ये i20 का है ना?
हाँ जी, i20 का है।
दिखाओ, घुमा के दिखाओ ना, रोटेट करके। Hey guys, welcome to my new video. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ଏବେ ମୁଁ ଆସି ଅଫିସରେ ପହଞ୍ଚି ଯାଇଛି ଆଉ ଆଜି ମୁଁ ପ୍ଲାନ୍ କରିଛି ଆପଣମାନଙ୍କୁ କିଛି ଟେକ୍ନିକାଲ ଇନଫର୍ମେସନ୍ ଦେବି ଅଟୋମୋବାଇଲ୍ ସେକ୍ଟର ବିଷୟରେ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ନଲେଜ ମିଳିବ। क्या बना है? हाँ, ये क्या है कुदरत?
Door visor.
अच्छा, ये डोर वाइजर का आज ना मैं फिटमेंट दिखाऊंगा,
मैंने ये बनाया है।
असेंबली दिखाऊंगा, इसको गाड़ी में कैसे फिट करते हैं वो दिखाएंगे।
i20, i20 का ये।
हाँ, i20 का है।
हाँ, आफ्टर मार्केट ये मैंने डिज़ाइन किया है।
ये तुमने ही डिजाइन किया भाई? ये ଟୋକା ନୂଆ ନୂଆ ଶିଖୁଛି ଏବେ ଡିଜାଇନ୍ ଶିଖୁ ଶିଖୁ, କିନ୍ତୁ ଗୋଟେ 2 ବର୍ଷ ଭିତରେ ଶିଖିକି ଏବେ କଲାଣି, ଷ୍ଟାର୍ଟ କରିଦେଲାଣି। ये i20 का है ना?
हाँ जी, i20 का है।
दिखाओ, घुमा के दिखाओ ना, रोटेट करके।
ये मीटिंग डाटा है गाड़ी का।
हाँ, ଗାଡ଼ିର ଇଏ ହେଉଛି ମେଟିଂ ଡାଟା। ମେଟିଂ ମାନେ ଯେଉଁଠି ଲାଗିବ ଏ ପାର୍ଟଟା, ସେ ଡାଟା ଏଇଟା 3D data.
ये डोर का है, ये ग्लास है, ये गेट है।
हाँ, ये ଗ୍ଲାସ୍ ଏଠି ଅଛି ଆଉ ଇଏ ଡୋରର ଗେଟ୍। ये ପିଲର କୁହାଯାଏ ଏଇଟା, A pillar, B pillar, C pillar। ये A B C pillar। ये
A pillar, B pillar.
A pillar, ये फ्रंट वाला जो है ए पिलर, ये सेंटर वाला जो है बी पिलर और ये वाला है सी पिलर।
हाँ, ये ए पिलर आ गया। हाँ।
ତ ଏଠି ଆମର ପାର୍ଟ ଲାଗୁଛି ଏଇ ଜିନିଷଟା, ଡୋର୍ ଭାଇଜର ଆକୁ କୁହନ୍ତି। ଆଉ ଇଏ ବନେଇଛି ଆମର ଭାଇ। हाँ, दिखाओ, अभी इसको हाइड करके दिखाओ।
कंप्लीट कर रहा हूँ, अभी हुआ नहीं है।
हाँ, घुमा दो ना उसको, बैक साइड दिखाओ। अच्छा, अभी टेप नहीं लगाया इसमें?
ये नहीं, अभी टेप नहीं लगा है, अभी इसको थिकन भी नहीं किया मैंने। अभी मैं इसको सरफेसिंग की है अभी।
अच्छा, बस खाली सरफेसिंग किया तुमने। अच्छा, चलो मेटिंग डाटा निकालो अभी फिर से बैक साइड। ହଁ, ଆ ବିଷୟରେ ମୁଁ ଡିଟେଲ୍ସ ଜଣେଇଦେବି। ପାର୍ଟ ଗୋଟେ ସେମିତି ଗାଡ଼ିରେ ଫିଟ୍ କରିକି ଆଜି ଦେଖେଇଦେବି ମୁଁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଯେଉଁ କମ୍ପ୍ୟୁଟରରେ ଦେଖୁଥିଲେ 3D CAD, ଇଏ ହେଉଛି ସେଇ ଆକ୍ଚୁଆଲ୍ ପାର୍ଟ, ଯେଉଁଟାକି ଗାଡ଼ିର ଡୋର୍ ପ୍ୟାନେଲ୍ କୁହାଯାଏ ୟାକୁ। ଏ ପ୍ୟାନେଲ୍ଟି ଆମକୁ କଷ୍ଟମର ତରଫରୁ ମିଳିଥାଏ ପାର୍ଟକୁ ଚେକ୍ କରିବା ପାଇଁ। କ୍ୟାଡ୍ ଆପଣମାନେ ଦେଖିଲେ, କ୍ୟାଡ୍ ବନେଇ ତାର ମୋଲ୍ଡ ବନେ, ମୋଲ୍ଡ ବନିବା ପରେ ତେଣିକି ମ୍ୟାନୁଫ୍ୟାକ୍ଚରିଂ ହୁଏ। ତ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ କଭର୍ କରିବି। ମୁଁ ଗୋଟେ ଏଜୁକେସନାଲ୍ ପ୍ଲେଲିଷ୍ଟ ବନେଇବାକୁ ଯାଉଛି, ସେଥିରେ ଅଟୋମୋବାଇଲ୍ ସେକ୍ଟରରେ A to Z ଯାହା ଯାହା ଆକ୍ଟିଭିଟିଜ୍ ହୁଏ, ତ ମୁଁ ସେଥିରେ ସବୁ କଭର୍ କରିବି, ଇନିସିଆଲ୍ ଷ୍ଟେଜ୍ରୁ ପ୍ରଡକ୍ସନ୍ ଏଣ୍ଡ ଷ୍ଟେଜ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆପଣ ଖାଲି ବେସିକ୍ ବେସିକ୍ ଜିନିଷ ଜାଣିଥାନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ିର ପ୍ୟାନେଲ୍, ଡୋର୍ ପ୍ୟାନେଲ୍। ଏଠି ଗାଡ଼ିର କାଚ ଥାଏ ଆଉ ଏଇ ଡୋର୍ ପ୍ୟାନେଲ୍ର ଉପର ପୋର୍ସନରେ ଏଇ ଜାଗାରେ ଆମର ଲାଗେ ଡୋର୍ ଭାଇଜର। ଆପଣମାନେ ଯେଉଁ କ୍ୟାଡ଼୍ରେ ଦେଖୁଥିଲେ ପାର୍ଟଟି, ସେଇଟାକୁ ଡୋର୍ ଭାଇଜର କୁହାଯାଏ। ତ ସେ ପାର୍ଟ ଆମେ ବନଉଛୁ, ତ ତାହାର ଡିଜାଇନ୍ ବହୁତ ଜିନିଷ ଜଣେଇବି ଆଗକୁ। ଆଜି କିନ୍ତୁ ଆପଣ ବେସିକାଲି ତାର ଫିଟମେଣ୍ଟଟା ଦେଖନ୍ତୁ। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଏ ପ୍ୟାନେଲରେ ଫିଟମେଣ୍ଟ କରିକି। ଆମ ପାଖରେ ଅଛି ବର୍ତ୍ତମାନ, ଏଇଟା ହେଉଛି ଡୋର୍ ଭାଇଜର, ଯେଉଁଟା ଆପଣମାନେ ଦେଖୁଥିଲେ କ୍ୟାଡ୍ ମାଧ୍ୟମରେ, ସେଇଟା ଆମେ ମ୍ୟାନୁଫ୍ୟାକ୍ଚରିଂ କରିଛୁ। ତ ଏଇଟା ତାର ଫାଇନାଲ୍ ପ୍ରଡ଼କ୍ଟ ଆସିଛି, ଯେଉଁଟା ଡୋର୍ ଭାଇଜର କୁହାଯାଏ। ଆଉ ପଛପଟେ ଦେଖନ୍ତୁ ଲାଗିଛି DSA tape, ଆକୁ ଡବଲ୍ ସାଇଡ଼୍ ଟେପ୍ ମଧ୍ୟ କୁହାଯାଏ। ଏଇଟାରେ ଉପର ଯେଉଁଟା ଲାଗିଛି ରେଡ଼୍ କଲର୍, ସେଇଟା ହେଉଛି ଲାଇନର୍। ଏଇଟାକୁ କାଢ଼ିଲା ପରେ ସେଥିରେ ଷ୍ଟିକି ଅଠା ଟାଇପ୍ର ଜିନିଷ ଥାଏ, ଯେଉଁଟାକି ଆଧିରେ ଫିଟ୍ ହେବା ପାଇଁକି ହେଲ୍ପ କରେ। ତ ଏଇ ଯେଉଁ ଟେପ୍ଟା ଆପଣଙ୍କୁ ଆଉ ଟିକେ ଡିଟେଲ୍ସ ଦେଖାଉଛି। ଏଇଟାକୁ ରୋଲ୍ ଟେପ୍ କୁହାଯାଏ। ଏଇଟା 3M manufacturing କରେ। ତା ସହିତ ଆମେ ଏଇଟା ପ୍ରାଇମର ୟୁଜ୍ କରୁ ଟେପ୍ ଲଗାଇବା ପୂର୍ବରୁ। ପ୍ରଥମେ କ'ଣ କରୁ ଆମେ, ଯେଉଁଠି ବି ଟେପ୍ ଲାଗିଛି ଆପଣମାନେ ଦେଖୁଛନ୍ତି, ସେ ସର୍ଫେସ୍କୁ କ୍ଲିନ୍ କରି ଆମେ ପ୍ରାଇମର ଲଗେଇଥାଉ, ତାପରେ ରୋଲ୍ ଟେପ୍ ଲଗାଯାଏ। ତ ଆ ଦେହରେ ରୋଲ୍ ଟେପ୍ ଲାଗିଯାଇଛି। ଆମେ ବର୍ତ୍ତମାନ କ'ଣ କରିବା, ଆର ଫିଟମେଣ୍ଟ କରିବା ଏ ପ୍ୟାନେଲ୍ ଉପରେ। ଆପଣମାନେ ଯେଉଁ କ୍ୟାଡ଼୍ରେ ଦେଖୁଥିଲେ ଯେମିତି ଡୋର୍ ଭାଇଜର ଲାଗିଥିଲା ସେ ମେଟିଂ ପାର୍ଟ ଉପରେ, ମେଟିଂ ସର୍ଫେସ୍ କୁହାଯାଏ ୟାକୁ। ଗାଡ଼ିର ଯେଉଁ ସର୍ଫେସ୍କୁ ତାକୁ ମେଟିଂ ସର୍ଫେସ୍ କୁହାଯାଏ। ତ ଆମେ ଦେଖିବା ଏଇଟାକୁ ସେ ଗାଡ଼ିର ମେଟିଂ ସର୍ଫେସ୍ ଲଗେଇ। ତ ଆପଣମାନେ ଦେଖନ୍ତୁ, ପ୍ରଥମେ କ'ଣ କରାଯିବ, ରୋଲ୍ ଟେପ୍ର ଲାଇନର୍ ଫାଷ୍ଟ କାଢ଼ିବାକୁ ପଡ଼େ। ଏମିତି ରେଡ଼୍ କଲର୍ ଯେଉଁ ଅଛି ଲାଇନର୍ଟା, ସେଇଟାକୁ କାଢ଼ିଲେ ତା ତଳେ ଆପଣ ଦେଖନ୍ତୁ ଟେପ୍ ଅଛି। ଏତିକି 20 mm ପାଖାପାଖି କଢ଼ାଯାଏ ଏପଟ ସାଇଡ଼୍ରୁ, ଆଉ ଏପଟ ସାଇଡ଼୍ରୁ ମଧ୍ୟ 20 mm ପାଖାପାଖି କାଢ଼ିବାକୁ ପଡ଼ିଥାଏ, କାହିଁକିନା ତାକୁ ବାଲାନ୍ସ କରିକି ରଖିବାକୁ ହୁଏ ତା ପ୍ରୋଫାଇଲରେ। ଏଠୁ ବି ଏମିତି ଟିକେ କାଢ଼ିଦେବା, ଯାହାଫଳରେ କି ଆମେ ଏଇଟା ଲଗେଇବା ପରେ ଏ ଲାଇନରଟାକୁ କାଢ଼ିବା ପାଇଁ ଇଜି ହେଇଯାଏ। ତାପରେ କ'ଣ କରାଯାଏ, ପ୍ରୋଫାଇଲରେ ମ୍ୟାଚ୍ କରାଯାଏ। ଏଇଟା ପ୍ରୋଫାଇଲରେ ମ୍ୟାଚ୍ କରିକି, ପ୍ରୋଫାଇଲକୁ ମ୍ୟାଚ୍ କରିକି ଲଗାଯାଏ। ଏମିତି ଲଗାଯାଏ। ଆପଣମାନେ ଦେଖିପାରୁଥିବେ ଆମର ଭାଇଜରଟି ଲାଗିଯାଇଛି। ଆଉ ଦେଖନ୍ତୁ, ଏଠି ପ୍ରୋଫାଇଲ୍ ମଧ୍ୟ ମ୍ୟାଚ୍ କରିଯାଇଛି। ଆଉ ଏଠି ଗ୍ୟାପ୍ ରଖିବାକୁ ପଡ଼େ, 2 mm ପାଖାପାଖି ଗ୍ୟାପ୍ ରହେ। ଗାଡ଼ିର ଡୋର୍ରେ ଆର ଫଙ୍କସନାଲ୍ କାମ କ'ଣ? ଆମେ ମାନି ନିଅନ୍ତୁ ଡୋର୍ ଗ୍ଲାସ୍କୁ ଆମେ ଟୋଟାଲ୍ ବନ୍ଦ କରୁଛେ ବର୍ଷା ଟାଇମ୍ରେ, ତ ଏଇଟା କ'ଣ କରେ, ଡୋର୍ ଭାଇଜର୍ କ'ଣ କରେ, ଆମେ ଯଦି ଗ୍ଲାସ୍କୁ ଏତିକି ଯାକେ ଆମେ ଖୋଲା ରଖୁ ତାହେଲେ ଭେଣ୍ଟିଲେସନ୍ ହେବା ପାଇଁ ଇଜି ହୁଏ, ତ ବର୍ଷା ପାଣି ମଧ୍ୟ ଗାଡ଼ି ଭିତରକୁ ପଶେ ନାହିଁ। ତ ଆର ବହୁତ କିଛି ଫଙ୍କସନାଲ୍ କାମ ଅଛି, ତ ଯେଉଁଟାକି ନର୍ମାଲି କଷ୍ଟମର୍ ମାନେ, ଗାଡ଼ି ଓନର୍ ମାନେ କିଣିକି ଆକୁ ଲଗେଇଥାନ୍ତି ନିଜ ଗାଡ଼ିରେ। ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ।